ନମସ୍କାର ଦର୍ଶକ ବନ୍ଧୁ, ଚକ୍ରଧର ଓଡ଼ିଆ ଟିଭିରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତ ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କିଛି ଦିନ ପୂର୍ବରୁ ଡେଟ୍ ଆନାଉନ୍ସମେଣ୍ଟ ହେଇଥିଲା, କିନ୍ତୁ ଯେଉଁ ଡେଟ୍ଟି ଏବେ ପଞ୍ଚାୟତରାଜ ମନ୍ତ୍ରୀ ବା ପାନୀୟ ଜଳ ମନ୍ତ୍ରୀ ଘୋଷଣା କରିଥିଲେ ଯେ 22 ଜାନୁଆରୀରେ ଅନଲାଇନ୍ ପ୍ରକ୍ରିୟା ଆରମ୍ଭ ହେବ। ସେଥିପାଇଁ 22 ତାରିଖ ଦିନ କ'ଣ ହେବ ନା ସର୍ଭେ ମଧ୍ୟ ଷ୍ଟାର୍ଟ ହେଇଯିବ। ତାର 2ରୁ 3 ମାସ ଭିତରେ ଘର ମଧ୍ୟ କମ୍ପ୍ଲିଟ୍ ହେବ ବୋଲି ପଞ୍ଚାୟତରାଜ ମନ୍ତ୍ରୀ ଓ ପାନୀୟ ଜଳ ମନ୍ତ୍ରୀ ମଧ୍ୟ ଘୋଷଣା କରିଥିଲେ। ଏବେ ଯାହା ନୋଟିସ୍ ଆସିଛି, ଆପଣଙ୍କର 22 ନୁହେଁ, ଜାନୁଆରୀ 22 ନୁହେଁ, 24 ତାରିଖର ଅନଲାଇନ୍ ପ୍ରକ୍ରିୟା ଆରମ୍ଭ ହେବ କିଛି ତା ତ୍ରୁଟି ପାଇଁ। ସେଥିପାଇଁ ଆପଣମାନଙ୍କର ଜାନୁଆରୀ ମାସ 24 ତାରିଖରେ ଆପ୍ଲାଏ ହେବ। ତ ଯେଉଁଥିପାଇଁ ବହୁତ ସାରା ଟର୍ମ ଆଣ୍ଡ କଣ୍ଡିସନ୍ ଆଣିଛନ୍ତି, ଯେଉଁଥିରେ ବହୁତ ସାରା ସର୍ତ୍ତାବଳୀ ଆଣିଛନ୍ତି, ଯେଉଁଥିରେ ଆପଣମାନଙ୍କର ଏଲିଜିବୁଲ୍ ହେବା ଆବଶ୍ୟକ। ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନଲାଇନ୍ରେ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ, ଆଗ ଅପେକ୍ଷା ମାନେ ଆପଣଙ୍କର 24, 23, 24ରେ ଯେତିକି ବି ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଳିଛି, ତାଠୁ ଅଧିକ କିଛି ଗୁଣା କ'ଣ ହେବ ଅଧିକା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସଂଖ୍ୟା ମଧ୍ୟ ବଢ଼ିଛି, ଯେଉଁଥିରେ ଏଥିରେ ସମସ୍ତଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମଧ୍ୟ ଘର ଦିଆହେବ। ଯେଉଁଥିପାଇଁ ପାନୀୟ ଜଳ ମନ୍ତ୍ରୀ ବା ଆପଣ ପଞ୍ଚାୟତରାଜ ମନ୍ତ୍ରୀ ଗୋଟେ ସର୍ଭେ ବସେଇବେ, ଯେଉଁଟା ପଲ୍ଲୀ ସଭା କୁହାଯାଏ। ଆପଣ ପଲ୍ଲୀ ହେବ ନିଜ ଗ୍ରାମ ପଞ୍ଚାୟତରେ, ପ୍ରତି ଗ୍ରାମ ପଞ୍ଚାୟତରେ କେଉଁ ଡେଟ୍ରେ ପଲ୍ଲୀ ସଭା ହେବ, ଆଉ ତା ସହିତ ଆପଣଙ୍କର ଅନଲାଇନ୍ ପ୍ରକ୍ରିୟା 24 ତାରିଖରେ ଆବେଦନ ହେବ। ସେଥିପାଇଁ କ'ଣ ସବୁ ଡକୁମେଣ୍ଟ ଆବଶ୍ୟକ ହେବ, ସର୍ଭେ କିପରି ହେବ, ଅନଲାଇନ୍ ନା ଅଫଲାଇନ୍ରେ ହେବ, ଡକୁମେଣ୍ଟ ସବୁ ଲାଗିବା ସହିତ ଆପଣଙ୍କର ସର୍ଭେ କେଉଁମାନେ କରିବେ ଆଉ ଆପଣଙ୍କ ଗ୍ରାମ ପଞ୍ଚାୟତରେ ଆପଣ ଚାହିଁଲେ ଆପ୍ଲାଏ କରିପାରିବେ କି ନାହିଁ, ସବୁକିଛି ଆପଣଙ୍କୁ ଫୁଲ୍ ଅପଡ଼େଟ୍ ଦେମି। ଆଉ ତାର ଟର୍ମ ଆଣ୍ଡ କଣ୍ଡିସନ୍ କ'ଣ ଅଛି, ଆପଣଙ୍କ ଘରେ କ'ଣ ଥିଲେ ଆପଣ ଆପ୍ଲାଏ ମଧ୍ୟ କରିପାରିବେ ନା କରିପାରିବେ ନାହିଁ, ଫ୍ରିଜ୍ କତୁ ଲଗେଇ ଫୋର୍ ହ୍ୱିଲର୍, ଟୁ ହ୍ୱିଲର୍ ପର୍ଯ୍ୟନ୍ତ, ଆପଣଙ୍କର ଲ୍ୟାଣ୍ଡ ଜମି ପର୍ଯ୍ୟନ୍ତ ଆପଣଙ୍କର ସବୁକିଛି ଆପଣ ଟିପ୍ପଣୀ ସେମାନେ ସରକାର ମଧ୍ୟ ନେବେ। ତ ସେସବୁ ଦୃଷ୍ଟିରୁ ଆପଣଙ୍କର ଇନକମ୍ ବା ସାଲାରୀ କେତେ ଅଛି, ସବୁକିଛି ଆପଣଙ୍କ ଯେଉଁ ଗୋଟେ ଲିଷ୍ଟ ଆସିଛି, ନୋଟିସ୍ ଆସିଛି, ସେ ନୋଟିସ୍ରେ ଆପଣଙ୍କୁ ସବୁକିଛି ମେନସନ୍ କରେଇବି। ତ ଶେଷ ଯାହା ଭିଡ଼ିଓ ଦେଖନ୍ତୁ, ଭିଡ଼ିଓ ଜମା ବି ସ୍କିପ୍ କରନ୍ତୁ ନାହିଁ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ମଧ୍ୟ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବହୁତ ସାରା ନୋଟିଫିକେସନ୍ ଭିଡ଼ିଓ, ନୂଆ ନୂଆ ଅପଡ଼େଟ୍, ଯୋଜନା ଭିଡ଼ିଓ, କୃଷି ସମ୍ବନ୍ଧୀୟ ଭିଡ଼ିଓ, ଯାହା ବି ଅପଡ଼େଟ୍ ଆସିବ, ଆପଣ ସର୍ବପ୍ରଥମ ଚ୍ୟାନେଲ ମଧ୍ୟ ପାଇପାରିବେ। ତ ସେଥିପାଇଁ ତ କହୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବହୁତ ସାରା ନୂଆ ନୂଆ ଅପଡ଼େଟ୍ ମଧ୍ୟ ପାଆନ୍ତୁ। ତ ତାର ଯେଉଁ ଟର୍ମ ଆଣ୍ଡ କଣ୍ଡିସନ୍ ଅଛି ଦେଖିନେବା। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଯେଉଁ ଆବେଦନ ପାଇଁ ସର୍ତ୍ତାବଳୀ ଅବଲମ୍ବନ କରାହେଇଛି, ତା ସର୍ତ୍ତାବଳୀଟା କ'ଣ ଅଛି? ସରକାର ଯେଉଁ ଆପଣଙ୍କୁ ରବି ନାରାୟଣ ଯେଉଁ ଅଛନ୍ତି, ଆପଣଙ୍କ ମନ୍ତ୍ରୀ ରବି ନାରାୟଣ, ଯେଉଁ ପଞ୍ଚାୟତରାଜ ମନ୍ତ୍ରୀ, ସେ କ'ଣ ଅପଡ଼େଟ୍ କରିଛନ୍ତି, ଯେଉଁଥିରେ ଆପଣଙ୍କୁ ଆବେଦନ କ'ଣ କ'ଣ ଡକୁମେଣ୍ଟ ଲାଗିବ ଦେଖନ୍ତୁ। ସର୍ବପ୍ରଥମେ ମାସିକ ଆୟ 15,000 ଆୟକର ଆବେଦନ କରିପାରିବେ। ଯଦି ଆପଣଙ୍କର ମାସିକ ଆୟ 15,000ରୁ ଅଧିକ ଥିବ, ତାହେଲେ ହେବ ନାହିଁ। ଯଦି ଆପଣଙ୍କର 15,000 ପର୍ଯ୍ୟନ୍ତ ଇନକମ୍ ଥିବ, ତାହେଲେ ଆପଣ ଏଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମଧ୍ୟ ଆବେଦନ କରିପାରିବେ। ତ ସେଥିପାଇଁ ଆପଣ 15,000ରୁ ଏବଭ୍ ଥିଲେ ଆପଣ ଆପ୍ଲାଏ ମଧ୍ୟ କରିପାରିବେ ନାହିଁ। ତା ସହିତ ଦେଖନ୍ତୁ, ବାପଠୁ ଭିନ୍ନ ହୋଇଥିବା ପୁଅ ମଧ୍ୟ ଆବେଦନ କରିପାରିବେ। ତ ସେସବୁ ଦୃଷ୍ଟିରୁ ଦେଖନ୍ତୁ, ପ୍ରାୟ ଦେଖନ୍ତୁ ସବୁ ଘରେ ବାପଠୁ ପୁଅ ଭିନ୍ନ ହେଉଛନ୍ତି। ସେ କ୍ଷେତ୍ରରେ ଆପଣ କ'ଣ କରିବେ? ବାପଠୁ ଯେଉଁମାନେ ପୁଅ ଭିନ୍ନ ହେଉଛନ୍ତି, ସେମାନେ ମଧ୍ୟ ଚାହିଁଲେ ବାପ କ୍ଷେତ୍ରରେ ବାପ ପଇସା ପାଇଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଛନ୍ତି, ପୁଅ ଚାହିଁଲେ ମଧ୍ୟ ଆବେଦନ କରିପାରିବେ। ତ ସେଥିପାଇଁ ମାନେ ସରକାର ସର୍ତ୍ତାବଳୀ ଅବଲମ୍ବନ କରିଛନ୍ତି, ସେଥିପାଇଁ ଚାହିଁଲେ ଆପଣ ମଧ୍ୟ ଆପ୍ଲାଏ କରିପାରିବେ। ଆଉ ତା ସହିତ ତୃତୀୟ ନମ୍ବର ଦେଖନ୍ତୁ, ସ୍ୱାମୀଠାରୁ ଅଲଗା ରହୁଥିବା ମହିଳା ବି ସାମିଲ ହୋଇପାରିବେ। ଯଦି ସ୍ୱାମୀଠାରୁ ସ୍ତ୍ରୀ ଅଲଗା ରହୁଛନ୍ତି ବା ଡିଭୋର୍ସ ଦେଇଛନ୍ତି, ସେମାନେ ଚାହିଁଲେ ମଧ୍ୟ ଆପ୍ଲାଏ କରିପାରିବେ। ସରକାର ଏଟା ବଡ଼ ଟର୍ମ ଆଣ୍ଡ କଣ୍ଡିସନ୍ ମଧ୍ୟ ସର୍ତ୍ତାବଳୀ ସହିତ ଅବଲମ୍ବନ ମଧ୍ୟ କରାଯାଇଛି। ତ ସେଥିପାଇଁ ଆପଣଙ୍କର ଦେଖନ୍ତୁ, ଏଟା ମଧ୍ୟ ଆପ୍ଲାଏ କରିପାରିବେ। ଆଉ ଯେଉଁଟା ଅଛି ଅନଲାଇନ୍ ଆଉ ପଞ୍ଚାୟତ ଅଫିସରେ ମଧ୍ୟ ଆବେଦନ କରିପାରିବେ। ଆପଣଙ୍କର ମେନ୍ ଟପିକ୍ ହେଉଛି, ଆପଣ ଅଫଲାଇନ୍ରେ ହେବ ନା ଅନଲାଇନ୍ରେ ହେବ, ଅଫଲାଇନ୍ରେ ହେବ ନା ଅନଲାଇନ୍ ପ୍ରକ୍ରିୟାରେ ଆବେଦନ ହେବ। ତ ଏଥିପାଇଁ ଅନଲାଇନ୍ରେ ମଧ୍ୟ ଆବେଦନ ହେବ, ଜାଣିନିଅନ୍ତୁ, ଅନଲାଇନ୍ରେ ମଧ୍ୟ ଆବେଦନ ହେବ। ଆଉ ଯଦି ଆପଣ ଚାହାନ୍ତି ଅଫଲାଇନ୍ରେ କରିବେ, ଆପଣଙ୍କ ଗ୍ରାମ ପଞ୍ଚାୟତରେ ମଧ୍ୟ ଅଫିସରେ, ଗ୍ରାମ ପଞ୍ଚାୟତ ଅଫିସରେ ଆବେଦନ ଅଫଲାଇନ୍ ପ୍ରକ୍ରିୟା ମଧ୍ୟ ହୋଇପାରିବ। ତ ସେଥିପାଇଁ ଆପଣ ଗ୍ରାମ ପଞ୍ଚାୟତର ସରପଞ୍ଚ ଯିଏ ଅଛନ୍ତି, ମୁଖିଆ ଅଛନ୍ତି, ସେ ମୁଖିଆଙ୍କ ସହିତ ଯୋଗାଯୋଗ କରିକି ଆପଣ ଗ୍ରାମ ପଞ୍ଚାୟତର ଅଫଲାଇନ୍ରେ ଆପ୍ଲାଏ କରନ୍ତୁ। ଯଦି ତା ନ କରିପାରିବେ, ଅନଲାଇନ୍ରେ CSC centre ଯାଇ ମଧ୍ୟ ଆପ୍ଲାଏ ମଧ୍ୟ କରିପାରିବେ। ଯେଉଁଟା ଡେଟ୍ ଘୋଷଣା କଲା କେବେ ନା ସର୍ଭେ ହେବ ଆପଣଙ୍କର 24 ତାରିଖ। ତା ପୂର୍ବରୁ ଆପଣଙ୍କର ପଲ୍ଲୀ ସଭା ହେବ ଆପଣଙ୍କ ଗ୍ରାମ ପଞ୍ଚାୟତରେ। ପଲ୍ଲୀ ସଭାରେ ଯୋଗ ଦେବେ, ଯୋଗ ଦେଇକି ଆପଣ ଡକୁମେଣ୍ଟ ସହିତ ସବମିଟ୍ କରିବେ ଯେ ଆପଣ ଏଲିଜିବୁଲ୍ ବୋଲି। ପଲ୍ଲୀ ସଭାରେ ଯୋଗ ଦେଲା ପରେ ଆପଣଙ୍କ 24 ତାରିଖରୁ ଆବେଦନ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେବ। ସେଥିପାଇଁ ଆପଣଙ୍କ ଗ୍ରାମ ପଞ୍ଚାୟତର ମୁଖିଆଙ୍କ ସହିତ ଯୋଗାଯୋଗ ମଧ୍ୟ ଏବେଠୁ କରିନିଅନ୍ତୁ। ଆଉ ତା ସହିତ ଦେଖନ୍ତୁ, ଯଦି ଆପଣଙ୍କ ଘରେ ବାଇକ୍, ଫ୍ରିଜ୍ ଥିବ, ତାହେଲେ ଆପଣ ଆବେଦନ କରିପାରିବେନି। ଯଦି ଆପଣଙ୍କ ଘରେ ବାଇକ୍ ଅଛି, ଫ୍ରିଜ୍ ଅଛି, ତାହେଲେ ଆପଣ କରିପାରିବେନି, ପୂର୍ବରୁ ଘୋଷଣା ହେଇଥିଲା। କିନ୍ତୁ ଏବେ କ'ଣ ହୋଇଛି, ଯଦି ଆପଣ ଘରେ ବାଇକ୍ ଥାଉ, ବା ଫ୍ରିଜ୍ ଥାଉ, ଚାହିଁଲେ ଏବେ ଆପଣ ଆବେଦନ ପ୍ରକ୍ରିୟା ଆରମ୍ଭ କରିପାରିବେ। ସେଥିରେ କୌଣସି ଟର୍ମ ଆଣ୍ଡ କଣ୍ଡିସନ୍ ଦିଆହେଇଛି, ଆପଣ ବାଇକ୍ ଥିଲେ, ଆପଣଙ୍କ ଘରେ ଫ୍ରିଜ୍ ଥିଲେ ଆପଣ ଆବେଦନ କରିପାରିବେ ନାହିଁ। ପୂର୍ବରୁ ଯେଉଁଟା କଣ୍ଡିସନ୍ ଥିଲା, ତାକୁ ମଧ୍ୟ ପରିବର୍ତ୍ତନ ସରକାର କରେଇଛନ୍ତି। ସେଥିପାଇଁ ଆପଣ ଯାହା ବି ଆପଣଙ୍କ ଫୋର୍ ହ୍ୱିଲର, ଟୁ ହ୍ୱିଲର ଥିଲେ ଆପଣ ଆପ୍ଲାଏ ମଧ୍ୟ କରିପାରିବେ। ପୂର୍ବରୁ ଦେଖନ୍ତୁ, ପୂର୍ବରୁ ଆବେଦନ କରି ଅପେକ୍ଷାରେ ଥିବା ଲୋକ ବି ନୂଆ ଆବେଦନ କରିପାରିବେ। ଯଦି ପୂର୍ବରୁ ଆପଣ ବିଜେଡ଼ି ସରକାରଙ୍କ ଅମଳରେ ଯଦି ଆପଣ ପୂର୍ବରୁ ଏମ୍ ଏଲ୍ ଆପ୍ଲାଏ କରିଛନ୍ତି, ତାହେଲେ ଚାହିଁଲେ ବି ଆପଣ ଏବେ ନୂଆ ଆବେଦନ ମଧ୍ୟ କରିପାରିବେ। କିଛି ପ୍ରୋବ୍ଲେମ୍ ହେବନି। ନୂତନ ଆପ୍ଲାଏ ମଧ୍ୟ ହେଇପାରିବ। ମାନେ ପୁନର୍ବାର ଚାହିଁଲେ ଆପଣ ଆପ୍ଲାଏ ମଧ୍ୟ କରିପାରିବେ। ସେଥିପାଇଁ ଆପଣଙ୍କର ନୂଆ ରସିଦ ମଧ୍ୟ ମିଳିବ। ଅନଲାଇନରେ ଯେଉଁ ପୂର୍ବ ରସିଦ ଥିଲା, ତାକୁ ମଧ୍ୟ ରିଜେକ୍ଟ କରାହେବ। ଆଉ ଯଦି ନୂଆ ଆବେଦନ କରିବେ, ନୂଆ ପ୍ରକ୍ରିୟାରେ ନୂଆ ରସିଦ ମଧ୍ୟ ଆପଣଙ୍କୁ 2024-25ର ବା 25-26ର ଆପ୍ଲିକେସନ୍ ଅଣ୍ଡରରେ ଯେଉଁ ଆପଣଙ୍କର ଆବେଦନ ହେଲା ପରେ ଆପଣଙ୍କୁ ଗୋଟେ ନୂଆ ରସିଦ ମଧ୍ୟ ଆପଣଙ୍କର 2025ର ମଧ୍ୟ ଆବେଦନ ପ୍ରକ୍ରିୟା ମଧ୍ୟ ଯେଉଁ ହେବ, ତାର ମଧ୍ୟ ରସିଦ ମଧ୍ୟ 2025ର ଆପଣଙ୍କୁ ନୂଆ ଆବେଦନ ପାଇଁ ମିଳିପାରିବ। ତ ସେଥିପାଇଁ ପୂର୍ବରୁ ଆପ୍ଲାଏ କରନ୍ତୁ ବା ଏବେ ଆପ୍ଲାଏ କରନ୍ତୁ, ସମସ୍ତେ ଏଥିରେ ମଧ୍ୟ ଚାହିଁଲେ ଆପ୍ଲାଏ କରିପାରିବେ। ସେଥିପାଇଁ ଆପଣଙ୍କର ଏଇ ଯେଉଁ ସର୍ତ୍ତାବଳୀ ଅଛି, ଏଇଟା ଯଦି ଆପଣଙ୍କର ସବୁକିଛି ଠିକ୍ ରହୁଛି, ତାହେଲେ ଆପ୍ଲାଏ କରନ୍ତୁ। ଯଦି ଆପଣ ଏଇ ସର୍ତ୍ତାବଳୀ ଯଦି ନିୟମ ନ ରଖୁଛନ୍ତି, ତାହେଲେ ଆପଣ ମଧ୍ୟ ଆପ୍ଲାଏ ମଧ୍ୟ କରିପାରିବେନି। ତ ସେଥିପାଇଁ ଏଇ ଯେଉଁ ଟର୍ମ ଆଣ୍ଡ କଣ୍ଡିସନଟାକୁ ଫଲୋ କରନ୍ତୁ ଆଉ ଫଲୋ କରି ମଧ୍ୟ ଆପ୍ଲାଏ ମଧ୍ୟ କରିପାରିବେ। ଜାଣିପାରିଲେ? ଆଉ ତା ସହିତ ଦେଖନ୍ତୁ, ସରକାର ପୂର୍ବରୁ ଦେଖନ୍ତୁ, ସରକାର ପୂର୍ବରୁ କ'ଣ କରୁଥିଲେ ନା, ଆଗରୁ ଦେଖନ୍ତୁ, ସରକାର, କେନ୍ଦ୍ର ସରକାର ଆବାସ ଘର ପାଇଁ 2 କୋଟିରୁ 3 କୋଟି ଟଙ୍କା ବଢ଼େଇଛନ୍ତି। ଆପଣ ପୂର୍ବରୁ ଯେଉଁ ଆପଣଙ୍କୁ 1 କୋଟି, ପ୍ରାୟ 1 କୋଟି କି 50 ଲକ୍ଷ ଆବାସ ଘର ମଧ୍ୟ ଯୋଗାଉଥିଲେ। ପ୍ରତି ବର୍ଷ 50 ଲକ୍ଷ ନହେଲେ 60 ଲକ୍ଷ ଘର ମଧ୍ୟ ଯୋଗାଉଥିଲେ। ଏବେ ଯେଉଁ ଟର୍ମ ଆସିଛି, ବିଜେପି ସରକାର କ'ଣ କରିଛନ୍ତି? 2ରୁ 3 କୋଟି ବଢ଼େଇଛନ୍ତି ଆବାସ ଘର। ମାନେ ଦେଖନ୍ତୁ, ତିନି ଗୁଣା, ତିନି ଗୁଣା କହିଲେ ଆବାସ ଘର ମଧ୍ୟ ଏଥର ବଢ଼େଇଛନ୍ତି। ଯେଉଁଟା ଆପଣଙ୍କର 50 ଲକ୍ଷ ଦେଉଥିଲା ହିତାଧିକାରୀମାନଙ୍କୁ, ଏବେ 3 କୋଟି ମାନଙ୍କୁ ଦେବେ। ତା ପାଖାପାଖି ତିନି ଗୁଣା, ଚାରି ଗୁଣା କହିଲେ ନ ସରେ। ତ ସେସବୁ ଦୃଷ୍ଟିରୁ ଆପଣଙ୍କର 3ରୁ 4 କୋଟି ସଂଖ୍ୟା ବଢ଼େଇଛନ୍ତି, ଯେଉଁଥିରେ ସମସ୍ତଙ୍କୁ, ଗରିବମାନଙ୍କୁ ମଧ୍ୟ ଏଥିରେ ଆବାସ ଘର ମଧ୍ୟ ମିଳିଯିବ। ତେବେ ଓଡ଼ିଶାକୁ କେତେ ମିଳିବ ତା ସ୍ପଷ୍ଟ ହୋଇନାହିଁ। ଓଡ଼ିଶାକୁ କେତେ ଘର ମିଳିବ ତା ମଧ୍ୟ ସ୍ପଷ୍ଟ ହୋଇନି। କେନ୍ଦ୍ର ସରକାର ସ୍ପଷ୍ଟ କରିନାହାନ୍ତି। 2 ମାସ ଭିତରେ ପ୍ରକ୍ରିୟା ସରିବ ବୋଲି, ହିତାଧିକାରୀମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଘର ମିଳିବ ବୋଲି ବିଜୁ ପକ୍କା ଘର ନେଇ ଦ୍ୱନ୍ଦ୍ୱ ଆସିଥିଲା, ଯେଉଁଥିରେ ପଞ୍ଚାୟତ ରାଜ ମନ୍ତ୍ରୀ ଦୂର କରିଛନ୍ତି। ଯେଉଁଟା ବିଜୁ ପକ୍କା ଘର ଯେଉଁ ହେଇଥିଲା, ତାକୁ ମଧ୍ୟ ମନ୍ତ୍ରୀ ଯେଉଁ ଅଛନ୍ତି, ପଞ୍ଚାୟତ ରାଜ ମନ୍ତ୍ରୀ, ତାକୁ ମଧ୍ୟ ଦୂର କରିଛନ୍ତି। ଯେଉଁଥିରେ ଓଡ଼ିଶାକୁ କେତେ ମିଳିବ ତା ସ୍ପଷ୍ଟ କରିନାହାନ୍ତି। ଖୁବ୍ ଶୀଘ୍ର ଓଡ଼ିଶାକୁ କେତେ ଘର ମିଳିବ କେନ୍ଦ୍ର ସରକାର ତା ସ୍ପଷ୍ଟ କରିବେ ଖୁବ୍ ଶୀଘ୍ର। ଆଉ 2 ମାସ ଭିତରେ ଏଇ ପ୍ରକ୍ରିୟା ସାରିବେ ବୋଲି କେନ୍ଦ୍ରମନ୍ତ୍ରୀ ବା ଆପଣଙ୍କର କୁହନ୍ତୁ, ଆପଣଙ୍କର ରବି ନାରାୟଣ ଯେଉଁ ଅଛନ୍ତି, ଆପଣଙ୍କର ଯେଉଁ ଯୋଗାଣ ମନ୍ତ୍ରୀ ଅଛନ୍ତି, ଆପଣ ସେ କ'ଣ କରିବେ, ଆପଣଙ୍କୁ ଏ ସ୍ପଷ୍ଟ ଦେବେ ବା ପଞ୍ଚାୟତ ରାଜ ମନ୍ତ୍ରୀ ବା ପାନୀୟ ଜଳ ମନ୍ତ୍ରୀ ତା ସ୍ପଷ୍ଟ ମଧ୍ୟ କରିଛନ୍ତି, ଯେଉଁଥିରେ 2 ମାସ ଭିତରେ ଏହି ପ୍ରକ୍ରିୟା ମଧ୍ୟ ସରିବ, ପ୍ରଧାନମନ୍ତ୍ରୀ ଆବାସ ଘର ସମିତି ମଧ୍ୟ ମିଳିବ। ସେଥିପାଇଁ ଆପଣମାନେ ଗ୍ରାମ ପଞ୍ଚାୟତ ସହିତ ଯୋଗାଯୋଗ କରନ୍ତୁ। ପଲ୍ଲୀ ସଭା କେବେ ବସିବ, ତା ପାଇଁ ଜବ୍ କାର୍ଡ଼ ଆପଣଙ୍କୁ ନିଶ୍ଚିତ ଆବଶ୍ୟକ, ମ୍ୟାଣ୍ଡେଟୋରୀ ଜବ୍ କାର୍ଡ଼। ଜବ୍ କାର୍ଡ଼ କେଉଁଠି କରିବେ, କିପରି କରିବେ, ଡକୁମେଣ୍ଟ କ'ଣ ଆବଶ୍ୟକ ହେବ, ସବୁକିଛି ଆପଣଙ୍କର ନିଜ ଗ୍ରାମ ପଞ୍ଚାୟତ ଯାଇ ଯୋଗାଯୋଗ କରନ୍ତୁ। ଜବ୍ କାର୍ଡ଼ ନଥିଲେ ଆପଣଙ୍କର ନିଶ୍ଚିତ ଭାବରେ ସେଇ ସମୟରେ ଆପଣ ପ୍ରୋବ୍ଲେମ୍ ମଧ୍ୟ ଫେସ୍ କରିବେ। ଏବେ ସମୟ ଅଛି, ଜବ୍ କାର୍ଡ଼ ପାଇଁ ଆପ୍ଲାଏ କରନ୍ତୁ। ଜବ୍ କାର୍ଡ଼ ମଧ୍ୟ ଆପ୍ଲାଏ କରିକି ତାର ସବୁକିଛି ଡକୁମେଣ୍ଟ ନେଇକି ପଞ୍ଚାୟତରେ ମଧ୍ୟ ଆପଣ ଏନ୍ଆର୍ଜିଏସ୍ ଅଫିସର ଅଛନ୍ତି, ଏନ୍ଆର୍ଜିଏସ୍ ଅଫିସର ସହିତ ଯୋଗାଯୋଗ କରିକି ଜବ୍ କାର୍ଡ଼ଟେ ମଧ୍ୟ ଆପ୍ଲାଏ କରିଦିଅନ୍ତୁ। କାହିଁକିନା ସମୟ ଥିବ ଆପଣଙ୍କ ପାଖରେ, କିନ୍ତୁ ଆପଣ ଆପ୍ଲାଏ କରୁନାହାନ୍ତି। ଯେବେ ସମୟ ସରିଯାଇଥିବ, ପାଖାପାଖି 2 ମାସ ଭିତରେ ଘର ମିଳିଯାଇଥିବ, କିନ୍ତୁ ଜବ୍ କାର୍ଡ଼ଟା ଆପଣ କରିପାରୁଥିବେ ନାହିଁ। ତ ସେଥିପାଇଁ ଏନ୍ଆର୍ଜିଏସ୍ ଅଫିସର ଯାଇକି ଯୋଗାଯୋଗ କରିକି ଆଧାର କାର୍ଡ଼ ନେବେ। ଆପଣ ଯେଉଁ ଜବ୍ କାର୍ଡ଼ ପାଇଁ ଆଧାର କାର୍ଡ଼ ଆବଶ୍ୟକ ହେବ, ଆପଣଙ୍କ ଭୋଟର କାର୍ଡ଼ ଆବଶ୍ୟକ ହେବ, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଆବଶ୍ୟକ ହେବ ଓ ଆପଣଙ୍କର ମୋବାଇଲ ନମ୍ବର ଲିଙ୍କ ଥିବ ଯେଉଁ ଆଧାର କାର୍ଡ଼ରେ, ଫୋନ୍ ନମ୍ବରଟା ଆପଣ ନେଇଯିବେ। ବାସ୍, ଏତିକି ନେଇଯିବେ, ଆପଣଙ୍କ ସବୁକିଛି ଅପଡ଼େଟ୍ ମଧ୍ୟ ସରକାର କ'ଣ କରିବ, ଏନ୍ଆର୍ଜି ଅଫିସର ମଧ୍ୟ ଜବ୍ କାର୍ଡ଼ ପାଇଁ ମଧ୍ୟ ଅପଡ଼େଟ୍ କରାଇଦେବେ ବା ନୂଆ ଜବ୍ କାର୍ଡ଼ ପାଇଁ ମଧ୍ୟ ଏଇ ଡକୁମେଣ୍ଟ ନେଲେ ମଧ୍ୟ ଆପଣ ଆବେଦନ ମଧ୍ୟ କରିପାରିବେ। ତ ସେସବୁ ଦୃଷ୍ଟିରୁ ଏଇସବୁ ଅପଡ଼େଟ୍ ମଧ୍ୟ ନିଶ୍ଚିତ ଜାଣିବା ଆବଶ୍ୟକ।